ବସ୍ ଜାଳିଦେଲେ ମାଓବାଦୀ। ଯାତ୍ରୀଙ୍କୁ ଓହ୍ଲାଇ ବସ୍ ଜାଳିଦେଲେ ମାଓବାଦୀ। ଆନ୍ଧ୍ରପ୍ରଦେଶ କୁଟୁରଠାରେ ମାଓବାଦୀ ଏ ଲଙ୍କାକାଣ୍ଡ ଘଟାଇଥିବା ସୂଚନା ଆସୁଛି। ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ବେଳେ ଘଟିଛି ଏଭଳି ଏକ ହିଂସାକାଣ୍ଡ। 40ରୁ 50 ଯାତ୍ରୀଙ୍କୁ ନେଇ ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିଲା ଏ ବସ୍। ସମସ୍ତ ବସ୍ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା, ଆମ ମାଲକାନଗିରି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଏ ଘଟଣା ବାବଦରେ ସୂଚନା କ'ଣ? ମାଓବାଦୀ ଯେହେତୁ ବସ୍ ଜାଳି ଦେଇଥିବା ଏ ଖବର ଆସୁଛି ଏବଂ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ କି?
ହଁ, ଦେଖନ୍ତୁ, ସମସ୍ତ ଯାତ୍ରୀ ତ ସୁରକ୍ଷିତ ଅଛନ୍ତି, କିନ୍ତୁ ମାଓବାଦୀ ମାନେ ଯେତେବେଳେ ବନ୍ଦ ଡାକରା ଦେଇଥିଲେ, ଏ ସମୟରେ ଗାଡି ଚଳାଚଳ ପାଇଁ ବାରଣ କରିଥିଲେ, ଅର୍ଥାତ୍ ଗାଡି ଚଳାଚଳ କରିବା ପାଇଁ ମନା କରିଥିଲେ, ପୋଷ୍ଟର ବ୍ୟାନର ଲଗାଇଥିଲେ ସେ ଅଞ୍ଚଳରେ। ତା ସତ୍ତ୍ୱେ ମଧ୍ୟ ଏ ଘରୋଇ ବସଟି ହାଇଦ୍ରାବାଦ ଯାଉଥିଲା। ହାଇଦ୍ରାବାଦ ଯିବା ସମୟରେ ମାଓବାଦୀ, ଶତାଧିକ ମାଓବାଦୀ ଆସିଲେ ସୂଚନା ମିଳୁଛି। ପାଖାପାଖି 100 ମାଓବାଦୀ ପହଞ୍ଚିଥିଲେ ଏବଂ ବସକୁ ଅଟକାଇଥିଲେ। ପ୍ରଥମେ ଯୋଉ ଡ୍ରାଇଭର, ହେଲ୍ପର, କର୍ମଚାରୀଙ୍କୁ ସେମାନେ ଧମକ ଚମକ ଦେଇଥିଲେ, ବାରଣ ସତ୍ତ୍ୱେ କାହିଁକି ବସ୍ ତମେ ଚଲେଇଲ। ତାପରେ ଯାତ୍ରୀମାନେ ଓହ୍ଲାଇ ଯିବା ପାଇଁ କହିଥିଲେ। ଯାତ୍ରୀମାନେ ଯେତେବେଳେ ଓହ୍ଲାଇ ଯାଇଥିଲେ, ତାପରେ ବସର ଡିଜେଲ ଟାଙ୍କି ଫଟେଇଥିଲେ ଏବଂ ସେଇ ଡିଜେଲରେ ନିଆଁ ଲଗାଇ ଦେଇଥିଲେ। ତାପରେ ବସଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ଦେଖିପାରୁଥିବେ ଚିତ୍ର, ଆଜି ସକାଳ ଚିତ୍ର। ଏଥିର ପୁରା ବସଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ବଡ କଥା ହଉଛି ଯେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ପୂର୍ବରୁ ଆମେ ଦେଖିଛେ ବସକୁ ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ଲଗାଇ ଉଡାଇ ଦେଇଥାନ୍ତି, ଏଭଳି ପୂର୍ବରୁ ଘଟଣା ରହିଛି। କିନ୍ତୁ ଏଥର ମାଓବାଦୀ ସେଭଳି କରିନାହାନ୍ତି, ଯାତ୍ରୀମାନଙ୍କୁ ସୁରକ୍ଷିତ ରହିଛନ୍ତି ଏବଂ ବସ୍ କର୍ମଚାରୀମାନଙ୍କୁ ଧମକ ଚମକ ଦେଇଛନ୍ତି। ମୁଖ୍ୟତଃ ରହିଛି ମାଓବାଦୀ ମାନେ ବନ୍ଦ ଡାକରା ସମୟରେ ବସରେ ଯିବାରୁ ବସଟି ଆକ୍ରୋଶର ମାଓବାଦୀଙ୍କ ଶିକାର ହୋଇଥିଲା ଏବଂ ବସଟି ସମ୍ପୂର୍ଣ୍ଣ ଜାଳି ଦେଇଥିଲେ। ସେ ଘଟଣା ପରେ ବର୍ତ୍ତମାନ ସେଠି ଆନ୍ଧ୍ରର ପୋଲିସ ପହଞ୍ଚିଛି, ପୋଲିସ ତଦନ୍ତ କରୁଛି ଏବଂ କେଉଁ ଦଳ ଏ ଘଟଣାଟି ଘଟାଇଛି ତା ଉପରେ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ସେଇ ଯୋଉ ରାସ୍ତାରେ ହେଇଛି ସେଠି ମାଓବାଦୀଙ୍କର ଏତେଟା ଦବଦବା ନାହିଁ, ଅର୍ଥାତ୍ ସେଠି ମାଓବାଦୀଙ୍କର ଚଳପ୍ରଚଳ ଏତେଟା ନାହିଁ। ମୁଖ୍ୟ ରାସ୍ତା ଉପରେ ଘଟଣାଟି ଘଟିଛି। ଭଦ୍ରାଚଲମ ମାଲକାନଗିରି ମୋଟୁ ଏ ମଝିରେ ଯୋଉ ରହିଛି, ମୋଟୁ ସୀମାଠାରୁ ମାତ୍ର 15 କିଲୋମିଟର ଦୂରରେ ଘଟଣାଟି ଘଟିଛି ଓଡିଶା ସୀମାରୁ। ନିଶ୍ଚିତ ଭାବରେ ଓଡିଶା ପାଇଁ ମଧ୍ୟ, ମାଲକାନଗିରି ପାଇଁ ମଧ୍ୟ ଚିନ୍ତାଜନକ ବିଷୟ। ଏ ଘଟଣା ପରେ ପୋଲିସ ବର୍ତ୍ତମାନ ସେ ଅଞ୍ଚଳରେ ଅପରେସନ ବଢାଇ ଦିଆଯାଇଛି। ସେ ଅଞ୍ଚଳରେ ଏତେ ମାଓବାଦୀଙ୍କ ଚଳପ୍ରଚଳ ନାହିଁ, ତା ସତ୍ତ୍ୱେ ମଧ୍ୟ ମାଓବାଦୀ ଆସିଲେ ଏବଂ ବଡ ଧରଣର ଘଟଣା ଘଟାଇଲେ, ଯାହାକି ପୋଲିସ ପାଇଁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ହବ। ସେ ଅଞ୍ଚଳରେ ମାଓ ଗତିବିଧି ପୁଣି ଥରେ ବଢୁଛି ବୋଲି ଆଶା କରାଯାଇପାରେ।
ତ ଯେହେତୁ ବନ୍ଦ ଡାକରା ଦେଇଥିଲେ ମାଓବାଦୀ ଏବଂ ବସ୍ ଚଳାଚଳ କରୁଥିଲା, ସେଥିପାଇଁ ଏଭଳି ଏକ କାଣ୍ଡ ଘଟାଇଛନ୍ତି ମାଓବାଦୀମାନେ ଏବଂ ଯାତ୍ରୀଙ୍କୁ ଓହ୍ଲାଇ ବସ୍କୁ ଜାଳି ଦେଇଥିବାର ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।